ସ୍ଥାନୀୟ ରେଲୱେ ଇନଷ୍ଟିଚ୍ୟୁଟଠାରେ ଓମ୍ ସରସ୍ୱତୀ ଶିଶୁ ମନ୍ଦିର ହାଟବଜାର ଏବଂ ବରପଡ଼ା ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଊନବିଂଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦୁଇ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେଥିମଧ୍ୟରେ ପରୀ କ୍ଷୁଦ୍ର ନାଟକଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଥିଲା। ଏହି ନାଟକଟି ଆଜିର ସମାଜରେ ଛୋଟ ଛୋଟ ଶିଶୁ କନ୍ୟାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ଆଧାରିତ ହୋଇଥିଲା। ଏହି ଅବସରରେ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ତୃତୀୟ ଶ୍ରେଣୀର ଛାତ୍ର ଅର୍ଚିତ ବାରିକ ଓ ଛାତ୍ରୀ ପ୍ରତ୍ୟୁଷା ପରିଡ଼ା ଏବଂ ପଞ୍ଚମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ମହାରଥୀ କୃତିତ୍ୱ ହାସଲ କରିଥିବାରୁ ବିଦ୍ୟାମନ୍ଦିର ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ରାକେଶ କୁମାର ପଲେଟ, ସିଆରସି ମନଗୋବିନ୍ଦ ସାହୁ ଏବଂ କୈଳାସ ଚନ୍ଦ୍ର ସୁବୁଦ୍ଧି ମହୋଦୟ ଯୋଗଦାନ କରିଥିଲେ। ଡାକ୍ତର ରାକେଶ କୁମାର ପଟେଲ କିପରି ପିଲାମାନେ ନିଜକୁ ବିକଶିତ କରିପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ପ୍ରଧାନ ଗୁରୁଜୀ ହିମାଂଶୁ ଶେଖର ବାରିକ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗନାଥ ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଗୁରୁମା ଅମିଷା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ସମାପ୍ତ ହୋଇଥିଲା।
ଏଇଟା ଆଗ ମୁଁ ମୋ ଗୁରୁମା ମାନଙ୍କୁ ଦେବି ଆଉ ମୋ ବାପା ମାଆଙ୍କୁ ଆଗ ଦେବି। ଗୁରୁମା ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଏଇ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମାନେ ଟିଚର ହେଲେ ମୁଁ ସମସ୍ତଙ୍କୁ ପାଠ ପଢ଼େଇକି ସେମାନେ ଆଗକୁ ବଢ଼ିପାରିବେ ଯେମିତି, ସେଇଥିପାଇଁ ମୁଁ ଟିଚର ହେଉଛି।
ଏ ବାର୍ଷିକ ଉତ୍ସବ ଯେଉଁ ପିଲାମାନଙ୍କର ହେଉଛି, ତାହା ବହୁତ ଗୌରବ କଥା। କାରଣ ବର୍ଷକ ଭିତରେ ପିଲାମାନେ ଯେଉଁଭଳି ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କର ଲୁକାୟିତ ଜ୍ଞାନ ଗୁଡ଼ିକ ପଦାର୍ପଣ ହୋଇ କରିଛନ୍ତି। ସେଥିପାଇଁ ଏ ବାର୍ଷିକ ମହୋତ୍ସବରେ ବା ବାର୍ଷିକ ଉତ୍ସବରେ ସେଇ କଳା ଗୁଡ଼ିକୁ ଆମେ ପିତାମାତାଙ୍କ ପାଖରେ ଏବଂ ଜନସମାଜରେ କହିବା ପାଇଁ ଏବଂ ସେ କଳାକୁ ଆବିଷ୍କାର କରିବା ପାଇଁ ଆମର ପ୍ରୟାସ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।